ତେବେ କାହିଁକି ମଠ ଛାଡ଼ୁନାହାନ୍ତି ମହନ୍ତ? ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୁପ୍ତଧନକୁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି କି ମହନ୍ତ? ଏମିତି କିଛି ପ୍ରଶ୍ନ ମଧ୍ୟ ରହିଛି। ଏମାର ମଠ ସମ୍ପତ୍ତିକୁ ନିଜର ବୋଲି ଦାବି କରୁଛନ୍ତି କି ମହନ୍ତ, ଯେଉଁଥିପାଇଁ ସେ କୋଠରୀ ମଧ୍ୟକୁ ବାହାରକୁ ଆସୁନାହାନ୍ତି? ନିଜ ଭବିଷ୍ୟତ ନେଇ ମହନ୍ତ ସନ୍ଦିହାନ ଅଛନ୍ତି କି? ତେବେ ମହନ୍ତଙ୍କ କୋଠରୀରେ କୌଣସି ରହସ୍ୟମୟ ପଦାର୍ଥ ଅଛି କି? ଏହାରି ଭିତରେ ଏମାର ମଠର ମହନ୍ତଙ୍କ କୋଠରୀରେ ରହିଛି କି କିଛି ଗୁପ୍ତଧନ? ମଠ ମହନ୍ତ ମଠ ଛାଡ଼ୁନଥିବା ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେମିତିକି ସେଇ ପ୍ରଶ୍ନଗୁଡ଼ା ଆମେ କହୁଥିଲୁ, ପ୍ରକୃତରେ କିଛି ଗୁପ୍ତଧନ ଏହି ମଠ ମଧ୍ୟରେ ରହିଛି କି, ଯାହାକୁ ଇଚ୍ଛା କରୁନାହାନ୍ତି ଛାଡ଼ିବା ପାଇଁ ମଠ ମହନ୍ତ? ଏବଂ ଏମାର ମଠର ସମ୍ପତ୍ତିକୁ ନିଜର ବୋଲି ଦାବି କରୁଛନ୍ତି କି ରାମାନୁଜ ଦାସ? ଏବଂ ନିଜ ଭବିଷ୍ୟତ ନେଇ ମହନ୍ତ ସନ୍ଦିହାନ ଅଛନ୍ତି କି, ଯେଉଁଥିପାଇଁ ସେ ଗୋଟିଏ ପ୍ରକାର ଦାବି କରି ସେହି କୋଠରୀ ମଧ୍ୟରେ ରହିଛନ୍ତି? ହୁଏତ ଯଦି ସେ କୋଠରୀ ଛାଡ଼ି ଆସୁଛନ୍ତି, କୌଣସି ଗୁପ୍ତଧନ ରହିଛି, ହୁଏତ ସେ ତା ଉପରେ ଆଉ ଦାବି କରିପାରିବେନି, ଯାହାକି ସରକାରଙ୍କ ପାଖକୁ ସେଇ ଧନରତ୍ନ ଚାଲିଯିବ, ଯାହାକୁ ନେଇ ସନ୍ଦିହାନ ଅଛନ୍ତି ମଠ ମହନ୍ତ। ଏଭଳି ସବୁ ପ୍ରଶ୍ନ ଆଲୋଚନା ଭିତରେ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ମଠ ମହନ୍ତ ଏହି କୋଠରୀରୁ ବାହାରକୁ ଆସିବେ ଏବଂ ସେଇ କୋଠରୀଟିକୁ ଖୋଲାଯିବ, ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି, ଯେଉଁ ଭୂତଳ ସମ୍ପତ୍ତି କଥା କୁହାଯାଉଛି, ସେତେବେଳେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ମଠ ମହନ୍ତ ସେଠି ଯେଉଁଭଳି ଭାବେ ଜଗି ରହିବାର ରହସ୍ୟ ପଛରେ ହୁଏତ ଏଭଳି କିଛି କାରଣ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଆଲୋଚନା ଚର୍ଚ୍ଚା ଭିତରେ କ'ଣ ହୋଇପାରେ, କିଛି ଗୁପ୍ତଧନ ଥାଇପାରେ କି, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ପ୍ରକାଶ ପାଉଛି।